ଶେଷରେ କାମ ନ ମିଳିବାରୁ ମାଛ ବିକ୍ରି କରୁଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ରାଣୀ ପଣ୍ଡାକୁ ବେଶ ଭଲ ଭାବେ ଜାଣିଥିବେ। ସବୁ ସମୟରେ ସେ ଯାତ୍ରା ଦୁନିଆରେ ଦେଖାଯାଆନ୍ତି। ସେ ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ର ସହିତ ଅନେକ ଗୁଡ଼ିଏ ଧାରାବାହିକରେ ମଧ୍ୟ ଏବଂ ଆଲବମରେ ମଧ୍ୟ ସେ କଣ୍ଠଦାନ କରିବା ସହିତ ମଧ୍ୟ ସେ ଗୀତ ଗାଇଥିବାର ଜଣାପଡ଼ୁଛି, ଯାହାକୁ ନେଇ ଆପଣମାନେ ସବୁ ସମୟରେ ଚର୍ଚ୍ଚା ରହିଥାନ୍ତି। ତେବେ ଆଜିକା ଦୁନିଆରେ ସବୁ ସମୟରେ ସୋସିଆଲ ମିଡ଼ିଆ ଚର୍ଚ୍ଚା ରହିଥାନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଆପଣମାନେ ଜାଣିଥିବେ, ଗରିବ ଗୁରୁବାକୁ ସାହାଯ୍ୟ କରିଥାନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ସେ ସବୁ ସମୟରେ ଗରିବ ଲୋକମାନଙ୍କୁ ଭଲ ପାଇଥାନ୍ତି ଏବଂ ତାକୁ ମଧ୍ୟ ଅନେକ ଲୋକ ମଧ୍ୟ ପସନ୍ଦ କରିଥାନ୍ତି, ଯାହାକୁ ବର୍ତ୍ତମାନ ସମୟ ଦେଖି ଏବେ ମାଛ ବିକ୍ରି କରୁଥିବାର ଦେଖି ତାଙ୍କର ସମସ୍ତ ପ୍ରଶଂସକମାନେ ବର୍ତ୍ତମାନ ସମୟରେ ବହୁତ ଦୁଃଖ କରୁଥିବାର ଜଣାପଡ଼ୁଛି। କାହିଁକି ନା ତାଙ୍କର ପ୍ରିୟର ହିରୋଇନ୍ ରାଣୀ ପଣ୍ଡା ବର୍ତ୍ତମାନ ସମୟରେ କାହିଁକି ମାଛ ବିକ୍ରି କଲେ? ଯାହା ଜଣାପଡ଼ିଛି କି ତାଙ୍କୁ ଫିଲ୍ମ ଦୁନିଆ ଏବଂ କୌଣସି ସିରିଏଲ କୌଣସି ଯାତ୍ରା ନ ମିଳିବ, ବର୍ତ୍ତମାନ ସମୟରେ ସେ ପରିସ୍ଥିତିରେ ପଡ଼ି ମାଛ ବିକ୍ରି କରୁଥିବାର ସମସ୍ତେ ବର୍ତ୍ତମାନ ଏ କଥାଟିକୁ ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ରାଣୀ ପଣ୍ଡା ସତରେ ମାଛ ବିକ୍ରି କରୁନାହାନ୍ତି। ସେ ତାଙ୍କର ଆଗାମୀ କୌଣସି ଫିଲ୍ମ ପାଇଁ ଆର୍ଟ ସୁଟିଂ କରୁଛନ୍ତି।